ଜୁନ 18 ତାରିଖରୁ ଖୋଲିବ ସ୍କୁଲ। ଏହା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହୋଇଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏବେ ନିୟମିତ ବ୍ୟବଧାନରେ ମଧ୍ୟାହ୍ନ ଭୋଜନର ଯାଞ୍ଚ କରାଯିବ। ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ ଏହାର ଯାଞ୍ଚ କରିବେ। ସେହିପରି ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେଉଥିବା ମସଲାର ଏକ୍ସପାୟାର ଡେଟ୍ ଓ ଗୁଣବତ୍ତା ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ସ୍କୁଲ ଖୋଲିବା ପୂର୍ବରୁ ରୋଷେଇ ସ୍ଥାନ ପରିଷ୍କାର ହେବା ସହ ମାନ ପରୀକ୍ଷଣ ପାଇଁ ରେଜିଷ୍ଟର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି। ମଧ୍ୟାହ୍ନ ଭୋଜନ ମାନ ପରଖିବେ ଅଭିଭାବକ, ରୋଷେଇ ସାମଗ୍ରୀ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବୈଠକ କରିବେ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ସ୍କୁଲ ଖୋଲିବା ପୂର୍ବଦିନ ରୋଷେଇ ସ୍ଥାନ ପରିଷ୍କାର ହେବ। ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବନି କୌଣସି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ମାନ ପରଖିବେ ଅଭିଭାବକ। ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଯେହେତୁ ଛୁଟି ସରିଲାଣି, ସ୍କୁଲ ଖୋଲିବା ଆଉ କିଛି ଦିନ ଭିତରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି। ମଧ୍ୟାହ୍ନ ଭୋଜନର ମାନ ପରଖିବେ ଅଭିଭାବକ, ରୋଷେଇ ସାମଗ୍ରୀ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ମସଲାର ଏକ୍ସପାୟରି ଡେଟ୍ଠୁ ଆରମ୍ଭ କରି ତାର ମାନ ପରଖାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ୟାକୁ ନେଇ ବୈଠକ କରିବେ, ଯାହା ସୂଚନା ମିଳିଛି। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ସ୍କୁଲ ଖୋଲିବା ପୂର୍ବଦିନ ରୋଷେଇ ସ୍ଥାନକୁ ପରିଷ୍କାର କରାଯିବ। ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେନି କୌଣସି ଛାତ୍ରଛାତ୍ରୀ, ଏଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି।
ଆମର ନିଶ୍ଚୟ ସ୍କୁଲମାନଙ୍କରେ SMC ଅଛି ଯେ ସ୍କୁଲର ସୁବିଧା ଅସୁବିଧା ବୁଝିବା ପାଇଁ ସେମାନେ ନିଶ୍ଚୟ ୟାକୁ ତଦାରଖ କରିବେ, ଯେମିତିକି ପିଲାମାନେ ଭଲ ଖାଦ୍ୟ ପାଇପାରିବେ ଏବଂ ସେମାନଙ୍କର ଶାରୀରିକ ମାନସିକ କ୍ଷେତ୍ରରେ ଯେମିତି ବୃଦ୍ଧି ହେବ, ସେଥିପାଇଁ ସମସ୍ତେ ଆକୁ ଧ୍ୟାନ ଦେବା ବି ଆବଶ୍ୟକତା ଅଛି। ସେଥିପାଇଁ ବିଭାଗ ବି ସବୁବେଳେ ଆର ଠିକ୍ ତଦାରଖ ହେଇପାରିବ ସେଥିପାଇଁ SMC ଗଠନ କରିଛି ଏବଂ SMC member ସମସ୍ତଙ୍କର ଦାୟିତ୍ୱ ହେଲା ସ୍କୁଲଟା ଠିକ୍ ଭାବରେ ଚାଲିଛି ନ ଚାଲିଛି, ସେଠି ପିଲାମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆହେଉଛି ନ ହେଉଛି, ଏସବୁ ବି ସେମାନେ ତଦାରଖ କରିବେ ଏବଂ ସମସ୍ତଙ୍କର ସହଯୋଗରେ ପ୍ରୟାସରେ ନିଶ୍ଚୟ ପିଲାମାନେ ଯେମିତି ଭଲ ଖାଦ୍ୟ ପାଇପାରିବେ, ଏଥିପାଇଁ ବି ସ୍କୁଲମାନଙ୍କରେ କିଚେନ୍ ଗାର୍ଡ଼େନ୍ ବି ବନାଇବା ଆବଶ୍ୟକତା ରହିଛି, ଯାହାଫଳରେ ଆଉ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଇହେବ। ଏଥିପାଇଁ ବି ସ୍କୁଲର କର୍ତ୍ତୃପକ୍ଷ ଏମାନେ ବି ପ୍ରୟାସ କରିବା। ନିୟମ ପ୍ରକାରେ ଯେମିତି ଦେବା କଥା ସେମିତି ଯଦି ନ ଦେବେ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।